ପିଲାମାନେ, ଆଜି ଦେଖିବା ସରଳ ସହ ସମୀକରଣର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଅନୁଶୀଳନୀ 1 ଏର ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି x plus y equal to 0, ତାର ଅନନ୍ୟ ସମାଧାନ ବିଷୟରେ। କ୍ୱେଶ୍ଚନ୍ ନମ୍ବର ଏକ୍ସରେ କ'ଣ ଦେଇଥିଲା ଛୁଆ ଦେଖ, x plus y equal to 0 ଦେଇଛି। ସେ କହିଛି ତାର ୟା ଭିତରେ କେ ମାନଟା ବସିବ, ଦେଲେ କ'ଣ ହେବ? ଜିରୋ ବାହାରିବ। ତୁମେ ଦେଖ, ଏଠି ଅପସନ୍ ଏଲିମିନେଟ୍ କରି ଶୀଘ୍ର କରିପାରିବ। ଏକ୍ସରେ ବସିବ, ୱାଇରେ ବସିବ, ଦେଖ ଜିରୋ ବାହାରିବ। ମୁଁ ଯଦି 4 ବସିବି, 5 ବସିବି, ତାହେଲେ 4 ପ୍ଲସ୍ 5 କେତେ ହେଲା? 9 ହେବ, ଶୂନ ଆସିବନି। ତୁମେ ଦେଖିବ କ'ଣ, ଏକ ତ ହେଲା ପ୍ଲସ୍ ମାଇନସ୍ ମିଶିନେ ହିଁ ହେଉଛି କ'ଣ ହେଲା? ଜିରୋ ହେବ। ତାହେଲେ କିଏ ହେବ? ମାଇନସ୍ 4 ଆଉ ହେଲା କେତେ ହେଲା? ପ୍ଲସ୍ 4। ତାହେଲେ ଏ ଦୁଇଟା ମିଶିଲେ କେତେ ହେବ ଆମର? ଜିରୋ ହେବ। ଆରାମସେ ଲେଖିପାରିବ। ଆଉ ସେକେଣ୍ଡଟା ଦେଖ, କହିଛି x minus 2 y equal to 0। ତାହେଲେ ଛୁଆ ଏଠି କ'ଣ କରିବ ଦେଖ, ଏଇଟାକୁ ଟିକେ ଖାଲି ସରଳୀକୃତ କରିଦେବ। ଟୁ ୱାଇଟା ଦେଖ, x minus 2 y equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? Two Y. ତୁମେ ଏରକ ଏକ୍ସର ମାନ ନେବ ଯାହାର ମାନ କ'ଣ ଟୁ ୱାଇ ସହିତ ସମାନ ହେବ। ଦେଖ କେତେ ହେବ, ଯଦି ଆମେ ନେବା ଏଠି 4 ନେବା, ଏକ୍ସର ମାନ 4 ନେଲେ ୱାଇର ମାନ 2 ବସିଲେ 2 ଦିନେ 4, ତାହେଲେ 4 2 ସହିତ ସମାନ ହେଇଯିବ। ତାହେଲେ ଗୋଟେ ହେବ ଉତ୍ତର ହେବ 4 2 ହେବ। ଆଉ ଗୋଟେ କିଏ ହେବ ଦେଖ, ମାଇନସ୍ 4 ମାଇନସ୍ 2 ବି ହେବ। ଯଦି ଏକ୍ସର ମାନ ମାଇନସ୍ 4 ନେଲ, ତାହେଲେ ୱାଇର ମାନ ଯଦି କେତେ ନେବ? ମାଇନସ୍ 2 ନେବ, ତାହେଲେ କେତେ ହେଲା? 2 ଦିନେ 4, ତାହେଲେ କେତେ ଏପଟେ ବି ମାଇନସ୍ 4 ହେବ। ତାହେଲେ କିଏ କିଏ ହେବ? ମାଇନସ୍ 4 ମାଇନସ୍ 2 ଆଉ 4 2 ହେବ। ତାପରେ କହିଛି ଦେଖ, 2 x plus y plus 2 equal to 0 କହିଛି, ଅନନ୍ୟ ସମାଧାନ ବାହାର କରିବା ପାଇଁ କହିଛି। ତାହେଲେ ଏଠି ତୁମେ କ'ଣ କରିବ? ଏଠି ଦେଖ, ଏଲିମିନେଟ୍ କରିବ। ଏକ୍ସର ମାନ ହେଉଛି ପ୍ରଥମ, ୱାଇର ମାନ ହେଉଛି ସେକେଣ୍ଡ ହେଲା। ତାହେଲେ ଦୁଇଟା ସଂଖ୍ୟା ବସେଇବ, ବସେଇକି ଦେଖିବ ଯେମିତି ଜିରୋ ବାହାରିଥିବ। ଏଠି ଦେଖ, 0 ବସାଅ, ଏକ୍ସର ମାନ 0 ବସେଇଲେ 2 0 0, ପ୍ଲସ୍ କେତେ ହେଲା? ୱାଇର ମାନ 2, ତାହେଲେ 0 ପ୍ଲସ୍ 2 ପ୍ଲସ୍ 2 ମିଶି କେତେ ହେଲା? 4 ହେଇଯିବ। କିନ୍ତୁ ତ ହେବନି, 0 ଦରକାର ଆମର। ତାହେଲେ କ'ଣ କରିବ ଏଠି? ତାହେଲେ କେତେ ନେବ? 0 ନେବ। ଦେଖ, ଯଦି ଏଠି ଆମେ 0 ଆଉ ମାଇନସ୍ 2 ନେବ, ତାହେଲେ ଦେଖ 0 ନେଲେ କେତେ ହେବ? 2ର 0 ଗଣିଲେ 0, ପ୍ଲସ୍ କେତେ ହେଲା ଏଠି ଦେଖ, ଏ ୱାଇର ମାନ ମାଇନସ୍ 2 ପ୍ଲସ୍ 2 ମିଶିଲେ କେତେ ହେବ? କାଟିଯିବ, ସେଇ 0 ବାହାରିବ। ତାହେଲେ କିଏ ହେବ? 0 ଆଉ ମାଇନସ୍ 2 ବାହାରିବ। ତାହେଲେ ଦେଖ, x minus 4 y plus 1 equal to 0, ତାହେଲେ ଏକ୍ସର ମାନ କେତେ? ଏଇଟା ଆରାମସେ କାଢ଼ିପାରିବ। I V କହିଛି x minus 4 y equal to କେତେ ଛୁଆ? ପ୍ଲସ୍ 1 ଇକ୍ୱାଲ୍ ଟୁ ଆମର ହେଉଛି ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଛୁଆ ଦେଖ, ଏକ୍ସ ଯଦି ମୁଁ ଏପଟେ ରଖିବି, ମାଇନସ୍ ଫୋର୍ ୱାଇଟା ଏପଟେ ଆସିଲେ କ'ଣ ହେବ? Plus four Y. ଦେଖ, ଏଠି ପ୍ଲସ୍ ୱାନ୍ଟା ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ୱାନ୍। ତାହେଲେ କେତେ ହେଲା? ଫୋର୍ ୱାଇ ମାଇନସ୍ ୱାନ୍। ସେଭଳି ଭି ଦେଖିବା। ଭି କ୍ୱେଶ୍ଚନ୍ କ'ଣ କହିଛି? 2 x minus y plus 2 equal to 0 ହେଲେ ୱାଇର ମାନ କେତେ? ଏଇ ୱାଇର ମାନ ମାଗିଛି, ଆରାମସେ ରଖିପାରିବ। ଦେଖ, ମାଇନସ୍ ୱାଇଟାକୁ ଏପଟକୁ ଘିନି ଆସ, ତାହେଲେ ରହିଯିବ କିଏ? 2 x plus 2 equal to କେତେ? ମାଇନସ୍ ୱାଇଟା ଏପଟେ ଆସିଲେ ପ୍ଲସ୍ ୱାଇ ହେଇଗଲା। ତାହେଲେ ୱାଇର ମାନ କେତେ ବାହାରିଲା? ଏତିକି ପାଇଲ, ଟୁ ଏକ୍ସ ପ୍ଲସ୍ ଟୁ, ଆରାମସେ ଲେଖିପାରିବ। ଭି I ଦେଖ, x minus 2 y plus 3 equal to 0, ତାହେଲେ ୱାଇର ମାନ କେତେ ଛୁଆ ଦେଖ, ଆମେ ଯଦି ଟୁ ୱାଇଟାକୁ ଏପଟକୁ ଆଣିବା, ତାହେଲେ କେତେ ହେଲା? ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ ହେଲା ଟୁ ୱାଇ। ତାହେଲେ ଖାଲି ଆମର ୱାଇ ଦରକାର। ୱାଇ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ପ୍ଲସ୍ 3 ବାଇ ଟୁ, ବା ତାକୁ ହାଫ୍ ଦେଇକି ଲେଖି ହେବ, ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ବି ମଧ୍ୟ ଲେଖି ହେବ। ଆରାମସେ ବାହାର କରିହେବ, ଏତିକି ବାହାରିବ। ଆଉ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ନିମ୍ନ ଦତ୍ତ ଶ୍ରେଣୀରେ ଯୋଡ଼ି ଗୁଡ଼ିକ ମଧ୍ୟରୁ ସମୀକରଣ ଗୁଡ଼ିକ ଯୋଡ଼ିରେ କେଉଁ କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆଉ କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ, ଏହା ଦେଖିବା। ଆମେ ଆଗରୁ ଟେବୁଲଟା ମୁଖସ୍ଥ କରିଥିଲେ, ଟେବୁଲ ଭିତରେ ଜାଣିପାରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କହିଛି କ'ଣ? X plus y plus 1 equal to 0, x minus y plus 1 equal to 0, ଏତିକି ଦିଆଯାଇଛି। ତାହେଲେ ଆମେ କ'ଣ କରିବା? ଦେଖ, ଆମେ ଜାଣିଛେ a1 by a2 by equal to not equal to b1 by b2 ହେଲେ କ'ଣ ଏଟା ହେଉଛି ଅନନ୍ୟ ସମାଧାନ ଆସେ। ଆଗେ ଲେଖିବା। ଦେଖ, ଏଠି ଛୁଆ ଦେଖ, ଏକ୍ସ ମାନେ କିଛି ନାହିଁ, ମାନେ ଏଠି 100 କେତେ ଅଛି? ୱାନ୍ ଅଛି। ଏ ୱାନ୍ ପାଇଁ ଏଠି କେତେ ଅଛି? ୱାନ୍ ଅଛି। ଏଠି କେତେ? ବି ୱାନ୍ ପାଇଁ ହେଉଛି, ଏଠି ବି ୱାନ୍ ଅଛି। ସି ୱାନ୍ ପାଇଁ ବି ଏଠି ୱାନ୍ ଅଛି। ହେଲା। ଦେଖ, ଏଠି ଦେଖ, ଏ ଟୁ ପାଇଁ କେତେ ହେଲା? ୱାନ୍। ବି ଟୁ ପାଇଁ କେତେ? ମାଇନସ୍ ୱାନ୍। ସି ଟୁ ହେଉଛି କେତେ ହେଲା? ୱାନ୍। କଲ୍ କଲେ ମୋତେ କାଟିଯିବ ଭିଡ଼ିଓଟା। ତାହେଲେ ଛୁଆ ଦେଖ, ଏ ୱାନ୍ ପାଇଗଲେ, ବି ୱାନ୍ ପାଇଗଲେ, ସି ୱାନ୍ ପାଇଗଲେ। ତାହେଲେ ଦେଖ, ଆମେ ଏବେ ପକେଇବା। ଦେଖ, a1 by a2 not equal to b1 by b2। ଆଗେ ଏଇଟାରେ ପକେଇବା ଛୁଆ। ଦେଖ, 1 by 1 not equal to 1 by minus 1, ନିହାତି ଏଇଟା ଠିକ୍ ଅଛି, କାହିଁକିନା ୱାନ୍ ବାଇ ଯେ ୱାନ୍ ୱାନ୍, ଏଟା ହେଉଛି ୱାନ୍ ବାଇ ମାଇନସ୍ ୱାନ୍ ଯେ ମାଇନସ୍ ୱାନ୍, କେବେ ତ ସମାନ ହେବ, not equal to. ତାହେଲେ କ'ଣ ହେବ? ଏ ସମୀକରଣ ଦୁଇ ହେଉଛି ଅନନ୍ୟ ସମାଧାନ। କ'ଣ? 1 ନମ୍ବର ହେଲା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେଲା। ସେକେଣ୍ଡ 2I ଦେଖ, 2I question କ'ଣ କହିଛି? 2I question କହିଛି x plus y plus 1, 2x plus 2y, 2y plus 2 equal to 0। X plus y plus 1 equal to 0, 2x plus 2y plus 2 equal to 0। ତାହେଲେ ଛୁଆ ଦେଖ, ଏଠି a1 ପାଇଁ ହେଉଛି x, ତମେ ଡାଇରେକ୍ଟ ମଧ୍ୟ ବସିପାରିବ। ଛୁଆ ଦେଖ, a1 by a2 equal to b1 by b2 equal to c1 by c2। ଏଠି ତୁମେ ଦେଖିକି ଜାଣିପାରୁଥିବ। ଦେଖ, ଏଠି ତ ନିହାତି 1 ବାଇ 2 ହେବ, ଏଠି 1 ବାଇ 2, ଏଠି 1 ବାଇ 2। ଦେଖ, ଏଠି ଦେଖ, ଏକ୍ସ ୱାନ୍ ପାଇଁ କିଛି ନାହିଁ, ମାନେ ୱାନ୍ ଅଛି ସହଗ ସବୁବେଳେ। ଏକ୍ସ ଅଛି ମାନେ ତା ସହିତ ୱାନ୍ ଗଣିକି ଅଛି, କାହିଁକିନା ଏକ୍ସ ଲେଖିବା ଯାଏ, ଏକ୍ସରେ ୱାନ୍ ଗଣି ଆସିବା, ତାହେଲେ ଜାଣିଥିବ ଖାଲି ସଂଖ୍ୟା ଅଛି ମାନେ ସେଥିରେ ଏକ ଗଣିକି ଅଛି ସହଗ ହେଲା। ତାହେଲେ ୱାନ୍ ବାଇ କେତେ ହେଲା? ୟାର ଅଛି ଟୁ। ଯେମିତି ୱାଇର ଦେଖ, ବି ୱାନ୍ ପାଇଁ ଅଛି, ଏଥିରେ ଅଛି ୱାନ୍ ଅଛି, ତ ୟା ପାଇଁ ଅଛି କେତେ ହେଲା? ଟୁ। ସେମିତି ଦେଖ, ସି ୱାନ୍ ପାଇଁ ୱାନ୍ ଅଛି, ଟୁ। ତାହେଲେ କେତେ ହେଲା? ସମାନ ହେଇଗଲା, 1 by 2, 1 by 2, 1 by 2। ତାହେଲେ ଏଠି କ'ଣ ହେବ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ। ଆଚ୍ଛା ଦେଖ, 3I ଦେଖ କ'ଣ ଦିଆହେଇଛି। X plus y plus 1 equal to 0, x minus x plus y plus 3 equal to 0। ଏଠି ଦେଖ କରିପାରିବା, x plus y plus 1 equal to 0। ସେଭଳି ଅଛି ଆଉ ଗୋଟେ ଅଛି କ'ଣ? X plus y plus 3 equal to 0। ଛୁଆ ଦେଖ, ଏଠି ଦେଖ, ଏ ତାହେଲେ ଲେଖିପାରିବା a1 by a2 equal to b1 by b2 equal to c1 by c2। ଏଟା ଲେଖିଦିଅ, ତାପରେ କ'ଣ ସୂତ୍ର ପଡ଼ୁଛି ଦେଖିବା। ଦେଖ, ଏଠି 1 by 1 equal to 1 by 1 equal to 1 by 3। ତାହେଲେ ଏଠି କ'ଣ ପଡ଼ିଲା ଦେଖ, ଏ ଦୁଇଟା ସମାନ ଅଛି, ଏଟା ହେଉଛି not equal to ଅଛି। ତାହେଲେ କ'ଣ? A1 by a2 equal to b1 by b2 not equal to c1 by c2। ଏଟା ହେଉଛି କ'ଣ? ସମାଧାନ ଅସମ୍ଭବ, ସମ୍ଭବ ନୁହେଁ। ଅସମ୍ଭବ। ତାପରେ ଦେଖ, ଆଇଭି କ୍ୱେଶ୍ଚନ୍ କ'ଣ କହିଛି? ଆଇଭି କ୍ୱେଶ୍ଚନ୍ ଆମକୁ କହିଛି 2x minus y plus 3 equal to 0, minus 4x plus 2y plus minus 6 equal to 0। ତାହେଲେ ଏଠି କ'ଣ କରିବେ ଛୁଆ? ଦେଖ, ଏଠି ସେମିତି ପକାଅ, a1 by a2 equal to b1 by b2 equal to c1 by c2। ଏଇଠି ଆମେ ଦେଖିନେବା ଯେ କ'ଣ ପଡ଼ୁଛି ସୂତ୍ର। ଦେଖ, ଟୁ ବାଇ କେତେ ହେଲା? ମାଇନସ୍ ଫୋର୍ ହେଲା। A1 by a2, a ହେଉଛି ଏଥିରେ ଟୁ, ଏ ଟୁ ହେଉଛି ମାଇନସ୍ ଫୋର୍। ତାହେଲେ ଦେଖ, ବି ୱାନ୍ କେତେ ଅଛି? ମାଇନସ୍ ଅଛି ମାନେ ମାଇନସ୍ ୱାନ୍ ହେବ। ଏଠି କେତେ? ଟୁ ଅଛି, ଖାଲି ପ୍ଲସ୍ ଟୁ ହେଲା। ଏଠି ଦେଖ, ଥ୍ରୀ ଅଛି, ଥ୍ରୀ ରଖିଲ, ଏଠି ମାଇନସ୍ ସିକ୍ସ ରଖିଲ। ଏଠି କାଟ, ଦୁଇ ଏକ ଦୁଇ, ଦୁଇ ଦିନ ଚାରି। ଦେଖ, ଏଠି ତିନି ଏକ ତିନି, ତିନି ଦିନ ଛଅ। ଦେଖ, ସବୁଥିରେ ସମାନ। ଦେଖ, ଏଠି 1 by minus 2, minus 1 by 2, 1 by minus 2 ହେଲା। ତଳେ ମାଇନସ୍, ଉପରେ ମାଇନସ୍ କିଛି ନାହିଁ, କିନ୍ତୁ ଗୋଟିଏ ଲେଖା ମାଇନସ୍ ଅଛି, ତେଣୁ ଠିକ୍ ଅଛି। କ'ଣ ହେଲା? ସବୁବେଳେ ସମାନ। ତାହେଲେ ଏଇଟା ଅଛି କ'ଣ? ଅସଂଖ୍ୟ ସମାଧାନ। ଏଟା ଅଛି ଅସଂଖ୍ୟ ସମାଧାନ। ତାପରେ ଦେଖ, I ଭି ସରିଲା, ତାପରେ ଭି I V I V ହେଇଥିଲା, ଏଟା ଭି। ଦେଖ, ଭି କ୍ୱେଶ୍ଚନ୍ କ'ଣ କହିଛି? 2x minus y plus 3 equal to 0, 2x plus y minus 3 equal to 0। ଛୁଆ ଦେଖ, ଏଥିରେ ବି ତୁମେ ପକେଇବ a1 by a2 equal to b1 by b2। ଛୁଆ ଦେଖ, ଏଠି ଦେଖ, 2 by 2 equal to ଦେଖ ମାଇନସ୍ 1 ବାଇ 1। ଦେଖ, 3 ବାଇ ମାଇନସ୍ 3। ଏଠି କ'ଣ ହେଉଛି ଦେଖ, ଦୁଇରୁ ଦୁଇ କାଟିଦେଲେ ୱାନ୍। ଦେଖ, ଏଠି ତ ପ୍ରଥମେ ହିଁ ହେଉନାହିଁ, କାହିଁକିନା ୱାନ୍ ଅଛି, ମାଇନସ୍ ୱାନ୍ ଅଛି। ତାହେଲେ କ'ଣ ହେଇଛି? Not equal to ହେଇଯିବ। ତାହେଲେ କ'ଣ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ଦେଖ, ତ ଭି ଗଲା। ତାପରେ ଦେଖିବା ଭି I, ଦେଖିବା କ'ଣ ଦିଆହେଇଛି। 2x minus y 3 equal to 0, minus 6x 0। ତାହେଲେ ଦେଖ, ୟାକୁ ବି ସେମିତି ପକାଅ। ଦେଖ, ଡାଇରେକ୍ଟ ପକେଇବା, ଟୁ ବିୟକ୍ତକ ମାଇନସ୍ ସିକ୍ସ ଇକ୍ୱାଲ୍ ଟୁ କେତେ ହେଲା? Minus 1 by 3 equal to ଦେଖ ଥ୍ରୀ ବାଇ ଫାଇଭ୍ ଦିଆହେଇଛି। ଆଉ କାଟିଦିଅ, ଦୁଇ ଏକ ଦୁଇ, ଦୁଇ ତିରି ଛଅ ହେଲା। ଦେଖ, ଏଇଟା ଆମର ଠିକ୍ ଅଛି, କିନ୍ତୁ ଏଇଟା ଅଛି ଆମର ସମାନ ନୁହେଁ, ଏଇଠି not equal to ହେବ। ତାହେଲେ କ'ଣ ଲେଖିବା? A1 by a2 equal to b1 by b2, କିନ୍ତୁ not equal to c1 by c2। ଏଇଟା ହେଉଛି କ'ଣ? ସମାଧାନ ଅସମ୍ଭବ, ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ। ତାହେଲେ 2 ନମ୍ବର ସରିଲା। ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ସାରଣୀ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆରାମସେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିପାରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି x minus y equal to 0। ଲେଖିଦିଅ ଆଜ୍ଞା, x minus y equal to 0। ଏଥିରେ ଟେବୁଲ୍ କରିପାରିବ। ଦେଖିବା, ତାପରେ ଏକ୍ସ ରଖିବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? Plus y.
ୟା ଅର୍ଥ ହେଉଛି ଏକ୍ସ ଯାହା ନେବ ୱାଇ ବି ସେଇଆ ରହିବ। ତାହେଲେ ନେଇପାରିବ ଆରାମସେ। କ'ଣ ଟେବୁଲ୍ ନେଲ, ଏଟାକୁ ଏକ୍ସ ନେଲ, ଏଟା ୱାଇ ନେଲ, ସେ ତିନିଟା ବିନ୍ଦୁ ନେବା ପାଇଁ କହିଛି। ୟାକୁ ଯଦି ଛୁଆ ଦେଖ ୱାନ୍ ନେବ, ଇଏ ବି ୱାନ୍, ଇଏ ବି ଟୁ ହେଲା, ଇଏ ବି ଟୁ, ଇଏ ଥ୍ରୀ ହେଲା, ଇଏ ଥ୍ରୀ, ଆରାମସେ ନେଇପାରିବ। କାହିଁକିନା ଏକ୍ସ ଇକ୍ୱାଲ୍ ଟୁ ୱାଇ କହିଛି, ତାହେଲେ ଏକ୍ସ ବିନ୍ଦୁ ଯାହା ନେବ ୱାଇ ବିନ୍ଦୁ ବି ସେଇଆ ଆସିବ, ଆରାମସେ ଲେଖିପାରିବ। ଦେଖିବା 3 ନମ୍ବର I question ଗଲା। 3 ନମ୍ବର ଟୁ I question ଦେଖିବା କ'ଣ କହିଛି। ଡବଲ I question, double ଆଇରେ କହିଛି ଛୁଆ ଦେଖ x plus y equal to 0 ଠିକ୍ ଅଛି, x plus y equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ରେ ଛୁଆ? ମାଇନସ୍ ୱାଇ ହେବ ନା? ତାହେଲେ ଦେଖ ୟାର ପାଇଁ ଯଦି ଟେବୁଲ୍ କରିବା, ଦେଖ ଟେବୁଲ୍ଟା ଯଦି ଆମେ ଏଇଠି କରିଦେଉଛୁ, ଟେବୁଲ୍ କେମିତି କରିବ? X equal to minus y, ଯଦି ମୁଁ ଏକ୍ସ ୱାନ୍ ନେବି ୱାଇ ହେବ ମାଇନସ୍ ୱାନ୍। ଯେତେବେଳେ ଛୁଆ ଦେଖ ଏକ୍ସ ଯଦି ମୁଁ ଟୁ ନେବି ଇଏ ହେବ ମାଇନସ୍ ଟୁ, ଇଏ ଯଦି ମୁଁ ଥ୍ରୀ ନେବି ଇଏ ହେବ ମାଇନସ୍ ଥ୍ରୀ, ଆରାମସେ କରିପାରିବି। ତାର ଟ୍ରିପଲ୍ I ଦେଖିବା, ଟ୍ରିପଲ୍ I table ଦେଖିବା। ଓହୋ, ଆଗେ ଇଏରେ ଦେଖିବା କ'ଣ କହିଛି। X minus two y equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? ଟୁ ୱାଇ। ତାହେଲେ ଏକ୍ସ ଯାହା ନେବ ୱାଇ ତାର ଦୁଇ ଗୁଣା ହେଇଯିବ, ହେଲା ଏକ୍ସ ୱାଇ। ଛୁଆ ଦେଖ ଏକ୍ସ ଯଦି ମୁଁ ୱାନ୍ ନେବି ୱାଇ କେତେ ହେବ ରେ? ଟୁ ୱାଇ ହେଇଯିବ। ଉଲ୍ଟା ହେଇଗଲା ଛୁଆ ଦେଖ, ଏଟା ଉଲ୍ଟା ହେଇଗଲା। ଛୁଆ ଦେଖ ଏଠି ଯଦି ଆମେ ୱାଇର ମାନ ନେବା, ଛୁଆ ଭୁଲ କଥା କହୁଛି, ଏକ୍ସ ମାନ ନୁହେଁ, ଆଗେ ତୁମେ ୱାଇର ମାନ ନେବ। ଛୁଆ ଦେଖ ଏଠି ଯଦି ୱାଇ ଯଦି ୱାନ୍ ନେବ ହେଲା, ଦେଖ ଏଠି ୱାଇ ୱାନ୍ ନେଲେ କେତେ ହେବ? ୱାଇର ମାନ ଯଦି ୱାନ୍ ହୁଏ ତାହେଲେ ଏକ୍ସ କେତେ ହେଉଛି? ଟୁ ୱାଇ, ମାନେ ଏକ୍ସ ହେଉଛି ୱାଇର କେତେ ହେଉଛି? ଦୁଇ ଗୁଣା। ତାହେଲେ ୱାଇର ଦୁଇ ଗୁଣା ସହିତ କିଏ ସମାନ? ଏକ୍ସ ସମାନ। ତାହେଲେ ୱାଇ ଯଦି ଛୁଆ ଆମର ୱାନ୍ ହୁଏ ତାହେଲେ ଏକ୍ସ କେତେ ହେବ? ଟୁ ୱାଇ, ମାନେ ଟୁ ଗୁଣନ ୱାନ୍ ତ କେତେ ହେଲା? ଦୁଇ। ତାହେଲେ ଏକ୍ସ ମାନ ପାଇଁ ଯେତେବେଳେ ୱାଇର ମାନ ଯେତେବେଳେ ୱାନ୍ ହେଉଛି ଏକ୍ସର ମାନ କେତେ ହେଉଛି? ଦୁଇ ହେଉଛି। ସେଇଭଳି ଦେଖ ଯଦି ଆମେ ୱାଇର ମାନ ଦୁଇ ନେବା ତାହେଲେ କେତେ ହେବ? ୱାଇର ମାନ ଯଦି ତୁମେ ଦୁଇ ନେବ ତାହେଲେ କେତେ ହେଇଛି? X equal to two y ନା, ତାହେଲେ କେତେ ହେଲା? ଦୁଇ ଗୁଣନ ଦୁଇ କେତେ ହେଲା? ଚାରି। ଯେତେବେଳେ ଆମେ ୱାଇ ଟୁ ନେଲେ ଇଏ ହେବ ଚାରି, କାହିଁକିନା ଏକ୍ସ ହେଉଛି ୱାଇର ଦୁଇ ଗୁଣା। ସେତେବେଳେ ଦେଖ ଯଦି ମୁଁ ଦେଖ ଏକ୍ସର ମାନ ଯଦି ମାଇନସ୍ ୱାନ୍ ନେଲେ, ଏ ଏକ୍ସର ମାନ କହୁଛି, ଯଦି ୱାଇର ମାନ ମାଇନସ୍ ୱାନ୍ ନେଲେ ତାହେଲେ ୱାଇର ମାନ ମାଇନସ୍ ୱାନ୍ ନେଲେ ମାଇନସ୍ ୱାନ୍ଟା ଟୁ ସାଥିରେ ଗଣିଯିବ, ଟୁ ସାଥିରେ ଗଣିଲେ କେତେ ହେଲା? ମାଇନସ୍ ଟୁ, ତାହେଲେ ଏକ୍ସର ମାନ ମାଇନସ୍ ଟୁ, ଆରାମସେ ହେଇଗଲା। ତାହେଲେ ଦେଖ ଥ୍ରୀ I ସରିଲା, ତାପରେ I V ଦେଖିବା କ୍ୱେଶ୍ଚନ୍। I V question କ'ଣ କହିଛି? କହିଛି ସାର୍ ଦେଖ x plus two y minus four equal to 0 ଦେଇଛି। ତାହେଲେ ଆମେ ଏଠି କ'ଣ କରିବା ଛୁଆ ଦେଖ ଆଗେ ତୁମେ ୱାଇ ରଖିପାରିବ, ୱାଇର ମାନ ରଖି ଏକ୍ସର ମାନ ବାହାର କରିପାରିବ, କିମ୍ବା ଏକ୍ସ ରଖି ତୁମେ ୱାଇର ମାନ ବାହାର କରିପାରିବ। ଆଚ୍ଛା ଦେଖ ଯଦି ତୁମେ ଦେଖ ଏଠି ଉଭୟ କରିପାରିବ, ୱାଇକୁ ରଖିକି ଏକ୍ସର କାଢ଼ିପାରିବ କିମ୍ବା ୱାଇକୁ ରଖିକି ଏକ୍ସର ବାହାର କର, ଯେମିତି ବାହାର କରୁଛ କର। ଧରାଯାଉ ମୁଁ ୱାଇ ରଖିବି, ଦେଖ ଏଠି ଟୁ ୱାଇ ରଖିଲେ କେତେ ହେଇଯିବ, ଏପଟୁ କେତେ ହେଇଯିବ, ତାହେଲେ କେତେ ହେଇଯିବ? ମାଇନସ୍ ଫୋର୍ଟା ଏପଟୁ ଆସିଲେ କ'ଣ ହେଲା? ପ୍ଲସ୍ ଫୋର୍ ହେଇଯିବ, ଏକ୍ସଟା ଏପଟୁ ଆସିଲେ ମାଇନସ୍ ଏକ୍ସ ହେଇଯିବ, ହେଲା। ସେରକମ ଛୁଆ ଦେଖ ଏଠି ଦେଖ ଯଦି ମୁଁ ଖାଲି ୱାଇ ଯଦି ରଖିବି ତାହେଲେ କ'ଣ ହେଇଯିବ? ହାଫ୍ ଗୁଣନ ଫୋର୍ ମାଇନସ୍ ଏକ୍ସ ବା four minus x by two ହେଇଯିବ। ଦେଖ ଏଠି ଟେବୁଲଟା ଏଠି କରିପାରିବ। ଯଦି ଦେଖ ଯଦି ମୁଁ ଏକ୍ସର ମାନ ୱାନ୍ ନିଏ ତାହେଲେ କେତେ ହେବ? ଚାରିରୁ ଏକ ଗଲେ କେତେ ହେଲା? ତିନି, ତାହେଲେ ଥ୍ରୀ ବାଇ ଟୁ ହେଇଯିବ। ଆମର ଗୋଟେ ଥ୍ରୀ ବାଇ ଟୁଟା ନେବା ଟିକେ କଷ୍ଟ ହେବ, ତାହେଲେ ଆଉ ଗୋଟେ ସଂଖ୍ୟା ନେବା। ଧର ଆମେ ଏକ୍ସର ମାନ ଦୁଇ ନେଲେ ହେଲା, କିମ୍ବା ଧର ଏକ୍ସର ମାନ ଶୂନ ନିଏ ହେଲା, ସବୁଠୁ ସୁବିଧା ହେବ ଏକ୍ସର ମାନ ଶୂନ ନିଏ। ଏକ୍ସର ମାନ ଯେତେବେଳେ ଶୂନ ନେବ ତାହେଲେ ଚାରିରୁ ଶୂନ ଗଲେ କେତେ ହେଲା? ସେଇ ଚାରି। ତାହେଲେ ଚାରି ହାଫ୍ ଗୁଣନ ଚାରି, ତାହେଲେ କାଟିଦେଲେ କେତେ ହେଲା? ଦୁଇ ଦୁନେ ଚାରି, ବା ଚାରି ବିଭକ୍ତ ଦୁଇ ଯେ କେତେ ହେଲା? ଦୁଇ, ଦୁଇ ଦୁନେ ଚାରି। ୱାଇର ମାନ କେତେ ହେବ? ଟୁ ହେଲା। ଯଦି ଦେଖ ଏକ୍ସର ମାନ ଯଦି ମୁଁ ଏଠି କେତେ ନେବି? ଦୁଇ ନେବି। ଯଦି ଏକ୍ସର ମାନ ଦୁଇ ନେବି ତାହେଲେ କେତେ ହେଲା? ଚାରି ମାଇନସ୍ ଦୁଇ ବାଇ ହେଲା ଦୁଇ, ଚାରିରୁ ଦୁଇ ଗଲେ କେତେ ହେଲା? ଦୁଇ, ଦୁଇ ବାଇ ଦୁଇ ଯେ କାଟିଦେଲେ କେତେ? ୱାନ୍। ତାହେଲେ ଏକ୍ସ ମନେ ହେଲା ଏକ୍ସର ମାନ ଯେତେବେଳେ ମୁଁ ଦୁଇ ନେଲି ୱାଇର ମାନ କେତେ ବାହାରୁଛି ଏଠି? ଏକ ବାହାରୁଛି। ସେମିତି ଦେଖ ଯଦି ଏକ୍ସର ମାନ ମୁଁ ଚାରି ନେବି ତାହେଲେ ଚାରିରୁ ଚାରି ଗଲେ ଶୂନ, ଶୂନର ହାଫ୍ ଗଣିଲେ କେତେ ହେଲା? ସେଇ ଶୂନ। ତାହେଲେ ୱାଇର ମାନ ଚାରି ନେଲେ ଇଏ କେତେ ହେବ? ଶୂନ। ୱାଇ ମାନ ଶୂନ ହେବ। କିଏ ବି ତାର ଆଉ ଅଲଗା ନେଇପାରେ, ସମସ୍ତଙ୍କର ସମାନ ବି ନ ହେଇପାରେ, ଆଉ ଥରେ କିଏ ଅଲଗା ନେଇକି ବାହାର କରିପାରିବ। ତାପରେ ଦେଖିବା ବି। ବି କ୍ୱେଶ୍ଚନ୍ କ'ଣ କହିଛି? X minus two y Minus 4 equal to 0। ତାହେଲେ x minus 4 equal to କେତେ ହେଲା? X minus 4 equal to କେତେ ହେଲା? 2y ହେଲା। ତୁମେ ଏକ୍ସକୁ ନେଇ କରିପାରିବ କି ୱାଇ କରି। ଯଦି ଆମେ ୱାଇ ରଖିଲେ ଏଠି, ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ମାଇନସ୍ 4 ବାଇ କେତେ ହେଲା? ଟୁ। ବାଇ ୟାକୁ ଲେଖି ହେବ ହାଫ୍ ଗୁଣନ ଏକ୍ସ ମାଇନସ୍ 4, ଏଟା ବି ଲେଖି ହେବ। ହେଲା, ତ ଏଠି ଟେବୁଲ୍ କରିପାରିବ ଏକ୍ସ ୱାଇ। ଦେଖ, ଯେତେବେଳେ ମୁଁ ଏକ୍ସର ମାନ 0 ନେବି, ଯଦି ଏକ୍ସର ମାନ 0 ନେଲେ କେତେ ହେବ? 0ରୁ 4 ବିୟୋଗ କଲେ କେତେ ହେଲା? ମାଇନସ୍ 4। ତାହେଲେ ମାଇନସ୍ 4 ବିଭକ୍ତ 2 ଯେ କେତେ ହେଲା? 2 ଦିନେ 4, ମାଇନସ୍ 2। ଏକ୍ସର ମାନ ଯେତେବେଳେ ମୁଁ 0 ନେଉଛି, ୱାଇର ମାନ କେତେ ଆସିବ? ମାଇନସ୍ 2 ଆସିବ। ଯଦି ଏକ୍ସର ମାନ ମୁଁ 4 ନିଏ, ତାହେଲେ ଦେଖ, 4 ନେଲେ 4 ମାଇନସ୍ 4 କେତେ ହେଇଯିବ? ଶୂନ ହେଇଯିବ। ଶୂନ ହାଫ୍ ଗଣିଲେ, ଶୂନ ହାଫ୍ ଗଣିଲେ କେତେ? ସେ ଶୂନ। ତାହେଲେ ଏଇଟା ଶୂନ ହେଇଗଲା। ସେଇଭଳିଆ ଛୁଆ ଦେଖ, ଏକ୍ସର ମାନ ଯଦି ମୁଁ 2 ନିଏ, ତାହେଲେ 2ରୁ 4 ଗଲେ କେତେ ହେଲା? ମାଇନସ୍ 2। ମାଇନସ୍ 2 ଗୁଣନ ହାଫ୍ ହେଲା, ମାଇନସ୍ 2 ବାଇ 2 ଲେଖିବା, ହାଫ୍ ଲେଖିବା, 2 2 କାଟିଗଲା, କେତେ ହେଲା? ମାଇନସ୍ 1। ତାହେଲେ 2 ନେଲେ ୱାଇର ମାନ ହେଉଛି ମାଇନସ୍ 1। ଆରାମସେ ଟେବୁଲ୍ କରିହେବ, କିଛି ଅସୁବିଧା ନାହିଁ ଛୁଆ। ଦେଖ, ତାପରେ ଦେଖିବା ଭି ଦେଖିଲେ ଭି ଆଇ ଦେଖିବା। 2x minus 4 minus y plus 4 equal to 0। ତାହେଲେ ଛୁଆ ଦେଖ, 2x plus 4 equal to କେତେ ହେଲା? ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ? ୱାଇ। ତାହେଲେ ୱାଇ ପାଇଗଲ, ୱାଇ ଗଲେ କେତେ ହେଲା? 2x plus 4। ତାହେଲେ ଟେବୁଲରେ କରିପାରିବା ଆରାମସେ। ଛୁଆ ଦେଖ, ସିଏ କହିଛି ଏକ୍ସର ମାନ ଯଦି, ଛୁଆ ଦେଖ, ଏଇଟା ସୁବିଧା ଆହୁରି। ଏକ୍ସର ମାନ ଧର ଆମେ 0 ନେବା, 0 ନେଲେ କେତେ? 2ର ଶୂନ ଗଣିଲେ ଶୂନ, ଶୂନର 4 ମିଶିଲେ ୱାଇର ମାନ କେତେ ହେଲା? 4 ବାହାରିଲା। ଦେଖ, ଯଦି ଏକ୍ସର ମାନ ମୁଁ ଏଠି 1 ନିଏ, ତାହେଲେ 2 ଏକେ 2, ଏ ମିଶି କେତେ ହେଲା? 4 ମିଶି କେତେ ହେଲା? 6। ତାହେଲେ ୱାଇ ଯେତେ, ଏକ୍ସ ଯେତେବେଳେ ମୁଁ କ'ଣ ନେଲି? 1 ନେଲି, ୱାଇର ମାନ କେତେ ହେଲା? 6। ହଉ, ଯେତେବେଳେ ମୁଁ ଯଦି ମାଇନସ୍ 1 ନିଏ, ତାହେଲେ ଦେଖ, ଯଦି ଏକ୍ସର ମାନ ମାଇନସ୍ 1 ମୁଁ ନିଏ, ତାହେଲେ ଦେଖ, 2ର ମାଇନସ୍ 1 ଗଣିଲେ କେତେ ହେଲା? ମାଇନସ୍ 2। ମାଇନସ୍ 2 ପ୍ଲସ୍ 4 ମିଶିଲେ କେତେ ହେଲା? ପ୍ଲସ୍ 2। ଆରାମସେ କରିପାରିବେ ଏଇଭଳିଆ, କିଛି ଅସୁବିଧା ନାହିଁ। ହେଲା, ପରବର୍ତ୍ତୀ କ୍ଲାସ୍ରେ ଆମେ 4 ନମ୍ବର ପାଖରୁ ଦେଖିବା। ଯଦି 1ରୁ 3 ଭିତରେ ଯାହାର କୌଣସି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।